ଏକ ଗୁପ୍ତ ଆଲୋଚନାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କୁ ରୁଷ ଉପରେ ଆକ୍ରମଣ କରିବାକୁ କହିଛନ୍ତି। ସେ ସିଧାସଳଖ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ପଚାରିଥିଲେ ଯେ ଯଦି ଆମେରିକା ଏପରି ଅସ୍ତ୍ରଶସ୍ତ୍ର ଯୋଗାଇ ଦିଏ, ତେବେ ୟୁକ୍ରେନ ମସ୍କୋ ଏବଂ ସେଣ୍ଟ ପିଟର୍ସବର୍ଗ ଉପରେ ଆକ୍ରମଣ କରିପାରିବ କି? ବ୍ରିଟିଶ ଖବରକାଗଜ ଫାଇନାନ୍ସିଆଲ ଟାଇମ୍ସ ଏହି ଚାଞ୍ଚଲ୍ୟକର ଖୁଲାସା କରିଛି। ଏହି ରିପୋର୍ଟରେ କୁହାଯାଇଛି, ଟ୍ରମ୍ପ ଜେଲେନ୍ସ୍କିଙ୍କୁ ପଚାରିଥିଲେ ଯେ ୟୁକ୍ରେନ ରୁଷ ଭିତରେ ପଶି ଆକ୍ରମଣ କରିପାରିବ କି? ରିପୋର୍ଟ ଅନୁଯାୟୀ, ଆମେରିକାର ସ୍ୱାଧୀନତା ଦିବସ ଅବସରରେ ଜୁଲାଇ 4 ତାରିଖରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଟ୍ରମ୍ପଙ୍କର ଏହି ପ୍ରଶ୍ନରେ ଜେଲେନ୍ସ୍କି କହିଥିଲେ, ଏକଦମ। ଫାଇନାନ୍ସିଆଲ ଟାଇମ୍ସ ଅନୁଯାୟୀ, ଟ୍ରମ୍ପ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହିତ ଟେଲିଫୋନରେ କଥା ହେବା ଏବଂ ଏହି ଆଲୋଚନାକୁ ଖରାପ ବୋଲି ବର୍ଣ୍ଣନା କରିବାର ଗୋଟିଏ ଦିନ ପରେ ଜେଲେନ୍ସ୍କିଙ୍କ ସହିତ କଥା ହୋଇଥିଲେ। ଏହା ଟ୍ରମ୍ପଙ୍କର ବଢ଼ୁଥିବା ହତାଶା ଏବଂ ରୁଷ ପ୍ରତି ତାଙ୍କର କ୍ରମଶଃ ଆକ୍ରମଣାତ୍ମକ ମନୋଭାବକୁ ପ୍ରତିଫଳିତ କରୁଛି ବୋଲି ବିଶେଷଜ୍ଞ କହିଛନ୍ତି। ସେପଟେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ ଏହି ଆଲୋଚନା ପରେ ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ନାଟୋ ମୁଖ୍ୟ ମାର୍କ ରୁଟ୍ଙ୍କୁ ଭେଟିଥିଲେ ଏବଂ ତାପରେ ଉଭୟ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ। ଏହି ସମୟରେ ସେ ୟୁକ୍ରେନକୁ ଉନ୍ନତ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଯୋଗାଇବା ସମ୍ପର୍କରେ ଘୋଷଣା କରିଥିଲେ। ଏହା ସହିତ ଯଦି ରୁଷ 50 ଦିନ ମଧ୍ୟରେ ଯୁଦ୍ଧବିରତି କିମ୍ବା ଶାନ୍ତି ଚୁକ୍ତିନାମା ପାଇଁ ପଦକ୍ଷେପ ନ ନିଏ, ତେବେ ଆମେରିକା ରୁଷରୁ ତେଲ ଏବଂ ଗ୍ୟାସ୍ କିଣୁଥିବା ଦେଶଗୁଡ଼ିକ ଉପରେ କଟକଣା ଲଗାଇବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ବିଶେଷଜ୍ଞଙ୍କ ମତରେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ରୁଷର ଭିତର ପର୍ଯ୍ୟନ୍ତ ଆକ୍ରମଣ କରିବାକୁ କହିବା ଟ୍ରମ୍ପଙ୍କ ହତାଶାକୁ ଦର୍ଶାଉଛି, କାରଣ ସେ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବାରେ ବିଫଳ ହୋଇଛନ୍ତି। ଟ୍ରମ୍ପ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଦୃଢ଼ ଦାବି କରିଥିଲେ। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଆମେରିକା ୟୁକ୍ରେନକୁ ଏପରି ଘାତକ ଅସ୍ତ୍ର ଦିଏ, ଯାହା ବିଶେଷ କରି ମସ୍କୋ ଭଳି ସହରକୁ ଟାର୍ଗେଟ କରିପାରିବ, ତେବେ ଏହାର ପ୍ରତିକ୍ରିୟା ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ଜେଲେନ୍ସ୍କି ଆରମ୍ଭରୁ ରୁଷ ଭିତରେ ଆକ୍ରମଣ କରିବାକୁ ଆଗ୍ରହୀ। ଏପରି ପରିସ୍ଥିତିରେ ଆମେରିକୀୟ ସମର୍ଥନ ବିଶ୍ୱକୁ ଏକ ବିନାଶକାରୀ ଯୁଦ୍ଧ ଆଡ଼କୁ ଠେଲି ଦେଇପାରେ। ଏଭଳି ହେଲେ ରୁଷ କେବଳ ୟୁକ୍ରେନର ସମସ୍ତ ପ୍ରମୁଖ ସହର ଉପରେ ପ୍ରତିଶୋଧମୂଳକ ଆକ୍ରମଣ କରିବ ନାହିଁ, ବରଂ ପୋଲାଣ୍ଡ କିମ୍ବା ରୋମାନିଆ ଭଳି ନାଟୋ ସହଯୋଗୀଙ୍କ ସାମରିକ ଘାଟିକୁ ମଧ୍ୟ ଟାର୍ଗେଟ କରିପାରିବ। ଏଭଳି ପରିସ୍ଥିତିରେ ନାଟୋର ଧାରା 5 ଅନୁଯାୟୀ ରୁଷ ବିରୁଦ୍ଧରେ ନାଟୋ ଦେଶମାନଙ୍କ ଦ୍ୱାରା ଆକ୍ରମଣ ସମ୍ପର୍କରେ ଏକ ଗମ୍ଭୀର ବିତର୍କ ଉଠିପାରେ। ତେବେ ଯଦି ଆମେରିକା ରୁଷ ବିରୁଦ୍ଧରେ ଏହାର ଭୟଙ୍କର ଆକ୍ରମଣରେ ୟୁକ୍ରେନକୁ ସିଧାସଳଖ ସାହାଯ୍ୟ କରେ, ତେବେ ଏହା ଯେ ଆଉ ଏକ ବିଶ୍ୱଯୁଦ୍ଧକୁ ଡାକି ଆଣିବ, ଏଥିରେ କୌଣସି ସନ୍ଦେହ ନାହିଁ। ରୁଷ ଅନେକ ଥର କହିସାରିଛି ଯେ ଯଦି ରୁଷ ରହିବ ନାହିଁ, ତେବେ ପୃଥିବୀ ମଧ୍ୟ ରହିବ ନାହିଁ। Bureau report, OTV.